ନିର୍ବାଚନ ପାଇଁ ଭୋଟିଂ ସରିବା ପରେ ଏବେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ମତଦାନ କେନ୍ଦ୍ରରୁ ଇଭିଏମ୍ ଗୁଡ଼ିକୁ ଅଣାଯାଇ କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଏବଂ ବ୍ରହ୍ମପୁର ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 28 ବିଧାନସଭା ଆସନ ପାଇଁ ନିଆଯାଇଛି ଭୋଟ। ପ୍ରଥମ ପର୍ଯ୍ୟାୟରେ ଲଢୁଥିବା 280 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍। 73.97% ରହିଛି ଭୋଟ ହାର। ନବରଙ୍ଗପୁରରେ ସର୍ବାଧିକ 80.22% ଭୋଟ ହୋଇଛି। କୋରାପୁଟରେ 76.98%, କଳାହାଣ୍ଡିରେ 75.71% ଏବଂ ବ୍ରହ୍ମପୁରରେ 63.34% ମତଦାନ ହୋଇଛି। ଏପଟେ ନୂଆପଡ଼ାରେ 73.87% ମତଦାନ ହୋଇଛି। ସେହିପରି ଭବାନୀପାଟଣାରେ 73.80%, ବିଷମ କଟକ 77.93% ମତଦାନ ହୋଇଛି। ସେହିପରି ଛତ୍ରପୁର 63.20%, ଚିକିଟିରେ 63.21%, ଚିତ୍ରକୋଣ୍ଡାରେ 74.08% ଭୋଟିଂ ହୋଇଛି। ଡାବୁଗାଁରେ 85.20%, ଧର୍ମଗଡ଼ରେ 78.85%, ଦିଗପହଣ୍ଡିରେ 62.73%, ଗୋପାଳପୁରରେ 60.41%, ଗୁଣୁପୁରରେ 72.53% ଏବଂ ଜୟପୁରରେ ମତଦାନ ରହିଛି 77.48%। ସେହିପରି ଝରିଗାଁ କଥା ଯଦି କହିବା, 84.22%, ଜୁନାଗଡ଼ 78.90% ରହିଛି, ଖରିଆର 76% ରହିଛି, କୋରାପୁଟରେ 76.28%, କୋଟପାଡ଼ରେ 83.92% ଏବଂ ଲକ୍ଷ୍ମୀପୁରରେ 81.71% ଏବଂ ମାଲକାନଗିରିରେ 66.60% ଭୋଟିଂ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 17,000 ପୋଲିସ ଫୋର୍ସ, 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଓ 66 ପ୍ଲାଟୁନ୍ ଆର୍ମ ପୋଲିସ ମୁତୟନ କରାଯାଇଥିଲା। ଜୁନ୍ 4 ତାରିଖରେ ଭୋଟ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେତେବେଳେ ଚାରିଟି ଲୋକସଭା ନିର୍ବାଚନ ମଣ୍ଡଳୀ କଥା କହିବା, ଯେଉଁଭଳି ଭାବରେ ଗତକାଲି ଭୋଟ ପଡ଼ିଛି ଏବଂ ଇଭିଏମ୍ରେ ବର୍ତ୍ତମାନ ସମୟରେ ଭାଗ୍ୟ ସିଲ୍ ହୋଇଛି କହିପାରିବା ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, କିନ୍ତୁ ଯଦି ଭୋଟ ପ୍ରତିଶତ କଥା କହିବା, ନବରଙ୍ଗପୁର ଯେଉଁଠି ଚ୍ୟାଲେଞ୍ଜ ରହିଥିଲା, ଟଫ୍ ରହିଥିଲା, ଅତି ସମ୍ବେଦନଶୀଳ ଅଞ୍ଚଳ ରହିଥିଲା, ସେଠି କିନ୍ତୁ ଭୋଟ ପ୍ରତିଶତ ବଢ଼ିଛି। କିନ୍ତୁ ବ୍ରହ୍ମପୁର ଯେଉଁଠି ଯାହା କୁହାଯାଉଥିଲା ବା ଅନୁମାନ ଲଗାଯାଉଥିଲା ଯେ ଭୋଟ ପ୍ରତିଶତ ବଢ଼ିପାରେ, ଏଥର କିନ୍ତୁ ବ୍ରହ୍ମପୁରରେ କମିଛି। ପ୍ରୀତିକାନ୍ତ, ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଆମେ ଚେଷ୍ଟା କରୁଛୁ ପ୍ରୀତିକାନ୍ତ ନାୟକଙ୍କ ସହ ଯୋଗାଯୋଗ କରିବା ପାଇଁ। ବର୍ତ୍ତମାନ ସମୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ 280 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ପ୍ରଥମ ପର୍ଯ୍ୟାୟ କଥା ଯଦି କହିବା, ଗତକାଲି ପ୍ରଥମ ପର୍ଯ୍ୟାୟ ଭୋଟିଂ ସରିଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ପାଇଁ ସରିବା ପରେ ଏବେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ମତଦାନ କେନ୍ଦ୍ରରୁ ଇଭିଏମ୍ ଗୁଡ଼ିକୁ ଅଣାଯାଇ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି ଏବଂ ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି। କୋରାପୁଟ କଥା କୁହନ୍ତୁ, କଳାହାଣ୍ଡି, ନବରଙ୍ଗପୁର ଏବଂ ବ୍ରହ୍ମପୁର ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 28 ବିଧାନସଭା ଆସନରେ ନିଆଯାଇଛି ଭୋଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁଣି ଥରେ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନବରଙ୍ଗପୁରରେ ହାଇଏଷ୍ଟ ରହିଛି, ବ୍ରହ୍ମପୁରରେ କମ୍ ରହିଛି। ଯୋଉଠି ଅନୁମାନ ଲଗାଯାଉଥିଲା ଯେ ବ୍ରହ୍ମପୁର ଏଥର ଭୋଟ ପ୍ରତିଶତ ବଢ଼ିପାରେ, କିନ୍ତୁ ଏଥର କମ୍ ରହିଲା ଏବଂ ତାର ଅନେକ ଗୁଡ଼ିଏ ଫ୍ୟାକ୍ଟର ମଧ୍ୟ ରହୁଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ, 2019 ତୁଳନାରେ ଯଦି ଆପଣ 2024ର ଭୋଟିଂ ପାଟର୍ନକୁ ଦେଖିବେ, ଯାହା ବର୍ତ୍ତମାନ ସୁଦ୍ଧା ଆସିଛି, କାରଣ ଫାଇନାଲ ଆସିବାକୁ ଆହୁରି ବାକି ରହିଛି, ଏଇଟା ଆପ୍ରୋକ୍ସିମେଟ ଭୋଟର ଟର୍ନ ଆଉଟ୍ ଆସିଛି। ଏଥିରେ ଯଦି ପାର୍ଲାମେଣ୍ଟ କଥା ଆପଣ ଦେଖିବେ, ପାର୍ଲାମେଣ୍ଟରେ ଯୋଉ ରହିଛି ଭୋଟ ପରସେଣ୍ଟେଜ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ହାଏଷ୍ଟ ରହିଛି ନବରଙ୍ଗପୁରରେ 80.22% ରହିଛି। ସେଇଭଳି ସବୁଠୁ କମ ରହିଛି 63.34% ଭୋଟ ପରସେଣ୍ଟେଜ ପୋଲିଂ ହେଇଛି ବ୍ରହ୍ମପୁରରେ। କିନ୍ତୁ ଆହୁରି ଚୂଡ଼ାନ୍ତ ଭୋଟର ଟର୍ନ ଆଉଟ୍ ଆସିବାକୁ ବାକି ରହିଛି। କିନ୍ତୁ ଅନ୍ୟପଟରେ ଆପଣ ଯଦି ଦେଖିବେ, କଳାହାଣ୍ଡିରେ 75.71% ହେଇଛି, କୋରାପୁଟରେ 76.98% ଭୋଟ ହେଇଛି। କିନ୍ତୁ ଯୋଉ ଆପଣ ଯଦି ରୁରାଲ ତୁଳନାରେ ଅର୍ବାନ ଏରିଆରେ ଦେଖିବେ, ଅର୍ବାନ ଏରିଆରେ ଟିକେ ପରସେଣ୍ଟେଜ ଅଫ ଭୋଟିଂ ଟିକେ କମ ରହିଛି। କିନ୍ତୁ କୋଉ କାରଣ ଯୋଗୁ? କାରଣ ଆପଣ ଯଦି ଦେଖିବେ, ନିର୍ବାଚନ କମିଶନଙ୍କ ତରଫରୁ, ତା ସହିତ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟଙ୍କ ତରଫରୁ ଅନେକ ସମୟରେ ଲୋକଙ୍କୁ ପ୍ରଚାର ପ୍ରସାର କରାଯାଇଥିଲା ଭୋଟିଂକୁ ଭୋଟ ଦାନ କରିବା ପାଇଁ। କିନ୍ତୁ ତା ସତ୍ତ୍ୱେ ଯଦି ଆପଣ ଦେଖିବେ, ବ୍ରହ୍ମପୁର ସହିତ ସମେତ ଯୋଉ ଅର୍ବାନ ଏରିଆ ରହିଛି, ସେଠି ଭୋଟିଂ ପରସେଣ୍ଟେଜଟା କମ ରହିଛି। ତେଣୁ କୋଉ କୋଉ କାରଣ ଯୋଗୁଁ ଭୋଟିଂ ପରସେଣ୍ଟେଜ କମ ରହିଛି, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଯଦି ଆପଣ ଦେଖିବେ, ଇଏ କଣ ଟ୍ରେଣ୍ଡ ଦଉଛି, ଅର୍ଥାତ୍ ଇଏ କି ବାର୍ତ୍ତା ଦଉଛି, ତାକୁ ବର୍ତ୍ତମାନ, କାରଣ ଆହୁରି ତିନୋଟି ପର୍ଯ୍ୟାୟରେ ଅଛି ଓଡ଼ିଶାରେ ଇଲେକ୍ସନ ରହିଛି। କାରଣ ଫାର୍ଷ୍ଟ ଫେଜ୍ ସରିଲା, ଏଇଟା ଚାରିଟି ଲୋକସଭା ଆଉ 28ଟି ବିଧାନସଭା ସରିଛି। ଆ ପରେ ରହିଛି ଆହୁରି ତିନୋଟି ପର୍ଯ୍ୟାୟ ରହିଛି। ତେଣୁ ସେସବୁ ପର୍ଯ୍ୟାୟ ଗୁଡ଼ିକରେ କିଭଳି ଅଧିକରୁ ଅଧିକ ଲୋକେ ମତଦାନ କରିବେ, ତା ଉପରେ ବର୍ତ୍ତମାନ ଫୋକସ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।